ଦର୍ଶକ ବନ୍ଧୁ, ବୟସ ବଢ଼ିବା ସହିତ ମହିଳାମାନେ ମଧ୍ୟ ଅନେକ ଶାରୀରିକ ସମସ୍ୟା ଭୋଗିଥାନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ମେନୋପୋଜକୁ ନେଇ, ଯାହାଫଳରେ ସେମାନେ କେବଳ ଶାରୀରିକ ନୁହେଁ, ମାନସିକ ଭାବେ ମଧ୍ୟ ସମସ୍ୟା ଭୋଗିଥାନ୍ତି। ତେବେ କାହିଁକି 40ରୁ 50 ବର୍ଷର ବୟସ୍କ ମହିଳାମାନେ ଅଧିକ ଡିପ୍ରେସନର ଶିକାର ହୋଇଥାନ୍ତି? ତାର ଉତ୍ତରରେ ବିଶେଷଜ୍ଞଙ୍କ କହିବା କଥା ହେଲା, ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ମେନୋପୋଜ। ତେବେ ଆସନ୍ତୁ, କିଭଳି ଭାବେ ଏ ସମସ୍ୟା ସେମାନେ ଭୋଗିଥାନ୍ତି ଆଉ କାହିଁକି ଭୋଗନ୍ତି, ତାର ଟ୍ରିଟମେଣ୍ଟ ମଧ୍ୟ କ'ଣ ରହିଛି, ଆସନ୍ତୁ ଶୁଣିନେବା।
40ରୁ 50 ବର୍ଷ ଭିତରେ ମହିଳାମାନଙ୍କର ଯେଉଁ ଡିପ୍ରେସନ୍, ଚିଡ଼ଚିଡ଼ାପଣ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ମେନୋପୋଜ୍। ୟୁଜୁଆଲି ଆମେ ମେନୋପୋଜ୍ କହିଲେ ଷ୍ଟପେଜ୍ ଅଫ୍ ମେନ୍ଷ୍ଟ୍ରୁଏସନ୍ ବୋଲି ଭାବୁ, ଜାଣୁ। ମେନ୍ଷ୍ଟ୍ରୁଏସନ୍ ହେଉଛି ପ୍ରତି ମାସରେ ଯେଉଁ ମହିଳାମାନଙ୍କର ମାସିକ ଧର୍ମ ହୁଏ, ସେଇଟାକୁ ସମସ୍ତେ ଜାଣିଛନ୍ତି ମେନ୍ଷ୍ଟ୍ରୁଏସନ୍ ବୋଲି କୁହାଯାଏ। ୟୁଜୁଆଲି ମେନ୍ଷ୍ଟ୍ରୁଏସନ୍ ଆମର ଇଣ୍ଡିଆରେ 45ରୁ 50 ଇୟର୍ସ ଭିତରେ ମେନୋପୋଜ୍ ୟୁଜୁଆଲି ପେସେଣ୍ଟମାନଙ୍କର, ମହିଳାମାନଙ୍କର ହେଇଯାଏ। ଆଉ ମେନୋପୋଜ୍ ହେବା ପୂର୍ବରୁ ୟୁଜୁଆଲି ଯେଉଁ ପେରିମେନୋପୋଜାଲ୍ ଏଜ୍ ଗ୍ରୁପ୍ଟା ଥାଏ, ସେଇଟା ୟୁଜୁଆଲି 3 ଟୁ 4 ଇୟର୍ସ ପୂର୍ବରୁ ପେରିମେନୋପୋଜାଲ୍ ଏଜ୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଏ। ସେଇ ସମୟରେ ଯେହେତୁ ହରମୋନ୍ସ ଲେଭେଲ୍ ଗୁଡ଼ାକ ମହିଳାମାନଙ୍କର ଶରୀରରେ ଧୀରେ ଧୀରେ କମିଯାଏ, ତା ପ୍ରଭାବରୁ ମହିଳାମାନେ ଚିଡ଼ଚିଡ଼ାପଣ ଆଉ ଡିପ୍ରେସନ୍, ମୁଡ୍ ସୁଇଙ୍ଗର ଶିକାର ହେଇଥାନ୍ତି। ମେନୋପୋଜ୍ ୟୁଜୁଆଲି ଆମର ହରମୋନାଲ୍ ଡେଫିସିଏନ୍ସିରୁ ହେଇଥାଏ। ଆମର ଯେଉଁ ଦୁଇଟା ଓଭାରି ଅଛି, ଅଣ୍ଡାକୋଷ ଅଛି, ସେଥିରୁ ଯେଉଁ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଯେଉଁ ହରମୋନ୍ ସିକ୍ରେଟ୍ ହୁଏ, ସେଥିପାଇଁ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଇଥାଏ। ଆଉ ମେନୋପୋଜ୍ ପାଖାପାଖି ହେଲେ ସେଇ ଅଣ୍ଡାକୋଷ ଗୁଡ଼ିକରୁ ହରମୋନ୍ ସିକ୍ରେଟ୍ ହେବା ଧୀରେ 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 କମିଯାଏ। ସେଥିପାଇଁ ସେଇ ହରମୋନାଲ୍ ଡେଫିସିଏନ୍ସି ପ୍ରଭାବରୁ ଲେଡ଼ିଜ୍ ମାନଙ୍କର ମେନୋପୋଜ୍ ହେଇଥାଏ। ଗୋଟେ ସର୍ଜିକାଲ ମେନୋପୋଜ୍ ଅଛି। ଯଦି କୌଣସି କାରଣରୁ ପେସେଣ୍ଟମାନଙ୍କର ୟୁଟ୍ରସ୍ କିମ୍ବା ଓଭାରି ରିମୁଭ୍ କରିଦିଆଯାଉଛି, ସେଥିପାଇଁ ବି ଆମର ସର୍ଜିକାଲ ମେନୋପୋଜ୍ ହେଇପାରେ। ଆଉ ଗୋଟେ ଫ୍ୟାମିଲିଆଲ ମେନୋପୋଜ୍ ଅଛି। ଯଦି ଘରେ ମା କିମ୍ବା ଭଉଣୀ କି ମାଉସୀମାନଙ୍କର ପ୍ରିମାଚୁର ମେନୋପୋଜ୍ ହେଇଯାଇଛି, ୟୁଜୁଆଲି ବିଫୋର୍ 40, ତାହେଲେ ବି ଆମେ ସେଇଟାକୁ ପ୍ରିମାଚୁର ମେନୋପୋଜ୍ ବୋଲି କହିପାରିବା। ୟୁଜୁଆଲି ମେନୋପୋଜ୍ ହେବା ପୂର୍ବରୁ ଆମର 3-4 ଇୟର୍ସ ଆଗରୁ ପେରିମେନୋପୋଜାଲ୍ ସିମ୍ପଟମ୍ ଆମର ଷ୍ଟାର୍ଟ ହେଇଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଉଛି ଆପଣଙ୍କର ଇରେଗୁଲାର ଇନ୍ ପିରିୟଡ଼୍ସ, ଯେଉଁଟାକି ଅଲିଗୋମେନୋରିଆ କହୁ। ପ୍ରତି ମାସରେ ପିରିୟଡ଼ ନ ହେଇକି ଏଭ୍ରି 2 ମନ୍ଥସରେ, 3 ମନ୍ଥସରେ କିମ୍ବା 6 ମନ୍ଥରେ ପିରିୟଡ଼ ହେବା, ସେଇଟାକୁ ଆମର ଷ୍ଟାର୍ଟ ହେଇଯାଏ ପେରିମେନୋପୋଜାଲ୍ ଏଜ୍ ଗ୍ରୁପ୍ରେ। ଆଉ ଯେବେ at a stretch one year period ବନ୍ଦ ରହୁଛି, ଆମେ କହିବା ପେସେଣ୍ଟର ମେନୋପୋଜ୍ ହେଇଗଲା। ତ ଗୋଟେ ସିମ୍ପଟମ୍ ହେବ ଆପଣଙ୍କର ଡିଲେଡ୍ ପିରିୟଡ଼ ରହିବ, 2-3 ମାସରେ କି 6 ମାସରେ ଥରେ ପିରିୟଡ଼ ହେବା, କିମ୍ବା ଏକ୍ସେସ୍ ଆପଣଙ୍କର ବ୍ଲିଡ଼ିଂ ହେବା, ଏନି ଏଭଳି ମେନ୍ଷ୍ଟ୍ରୁଆଲ୍ ଡିଜର୍ଡ଼ର ଦେଖାଯିବା, ସେଇଟା ବି ଆପଣଙ୍କର ଗୋଟେ ସିମ୍ପଟମ୍ ରହିବ। ତା ଛଡ଼ା ପେସେଣ୍ଟର ତାକୁ ବହୁତ ଗରମ ଲାଗିବା, ହଟ୍ ଫ୍ଲସ୍ ହେବା, ଏକ୍ସେସିଭ୍ ସ୍ୱେଟିଂ ହେବା, ମୁଡ୍ ସୁଇଙ୍ଗ ହେବା, ଇରିଟାବିଲିଟି ହେବା, ସ୍ଲିପ୍ ଡିଜର୍ଡ଼ର ହେବା, ଏଗୁଡ଼ା ବି ସବୁ ପେସେଣ୍ଟର ସିମ୍ପଟମ୍ସ, ମେନୋପୋଜାଲ୍ ସିମ୍ପଟମ୍ସ ଆରମ୍ଭ ହୋଇଯାଏ। ତା ଛଡ଼ା ମଧ୍ୟ ତାକୁ କିଛିଟା ୟୁରିନାରୀ ସିମ୍ପଟମ୍ସ ବି ତାକୁ ଫେସ୍ କରିବାକୁ ପଡ଼େ, ଲାଇକ୍ ଅର୍ଜେନ୍ସି ଇନ୍ ୟୁରିନେସନ୍ କିମ୍ବା ଇନକଣ୍ଟିନେନ୍ସ ଇନ୍ ୟୁରିନେସନ୍, ଲାଇକ୍ କାଶିଲେ, ଛିଙ୍କିଲେ ପରିସ୍ରା ହେଇଯିବା, ସେଇଟା ବି ହୁଏ। ଆଉ ଗୋଟେ ଭାଜେନାଲ ଡ୍ରାଇନେସ୍ ବି ହେଇପାରେ ପେସେଣ୍ଟର, because of oestrogen ଡେଫିସିଏନ୍ସିରୁ ଭାଜେନାଲ ଡ୍ରାଇନେସ୍ ହେଇପାରେ, ଯେଉଁଟାକି ତା'ର ସେକ୍ସୁଆଲ୍ ଡିସଫଙ୍କସନ୍ ବି କରେଇପାରେ। ଆଉ ମେଟାବଲିଜିମ୍ ଯେହେତୁ, ମେଟାବଲିକ୍ ରେଟ୍ ଯେହେତୁ ବଡ଼ିରେ କମିଯାଏ, ପେସେଣ୍ଟର ୱେଟ୍ ଗେନ୍ ବି ହେଇପାରେ। ମାନସିକ ଯେଉଁଟା ମୁଁ କହିଲି, ଯେଉଁଟା ମୁଡ୍ ସୁଇଙ୍ଗ ହେବା, ବହୁତ ରାତିରେ ନିଦ ନ ଲାଗିବା, ସ୍ଲିପ୍ ଡିଜର୍ଡ଼ର ହେବା, କେତେବେଳେ ଡିପ୍ରେସନ୍ ଲାଗିବା, ଚିଡ଼ଚିଡ଼ାପଣ ଲାଗିବା, ଆଙ୍ଗଜାଇଟି ଲାଗିବା, ପାଲପିଟେସନ୍ ହେବା, ହେୟାର ଫଲ୍ ବି ହୁଏ because of hormonal deficiency. ତା ଛଡ଼ା ମଧ୍ୟ ଆପଣଙ୍କର ଯେହେତୁ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ହରମୋନ୍ ବଡ଼ିରେ କମିଯାଏ, ତା ଛଡ଼ା ମଧ୍ୟ ପେସେଣ୍ଟମାନଙ୍କର କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ବି ଆଫେକ୍ଟ ହେଇପାରେ। ଆଉ ତା ଛଡ଼ା ଆପଣଙ୍କର ଅଷ୍ଟିଓପୋରୋସିସ୍, ଯେଉଁଟା ବୋନ୍ ଡେନ୍ସିଟି ବି ବେଳେବେଳେ ପେସେଣ୍ଟମାନଙ୍କର ବି କମିଯାଇପାରେ। ତେଣୁ ସେଥିପାଇଁ ପେରିମେନୋପୋଜାଲ୍ କି ମେନୋପୋଜ୍ ପାଖାପାଖି ହେଇଗଲେ ପେସେଣ୍ଟମାନେ ଟିକେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଟିକେ ସଚେତନ ରହିବେ। ରେଗୁଲାର ବିପି ଚେକଅପ୍ କରିବା, ଲିପିଡ଼ ପ୍ରୋଫାଇଲ୍ ଚେକଅପ୍ କରିବା ଆଣ୍ଡ ଆପଣଙ୍କର ରେଗୁଲାର ଡକ୍ଟର ପାଖରେ କନସଲ୍ଟ କରିବା, ଏସବୁ ସେ କରିପାରିବେ। ପରିବାରରେ ସବୁ ସେଇ ଆୱାରନେସ୍ଟା ରହିବା କଥା କି ମେନୋପୋଜ୍ ପାଖାପାଖି ଆସିଲେ ଗୋଟେ ପେସେଣ୍ଟର ଯାହାହେଲେ ବି ହେଲ୍ଥ ଆଫେକ୍ଟେଡ଼ ହେବ, ତା'ର ଅଷ୍ଟିଓପୋରୋସିସ୍ ହେବାର ବି ଚାନ୍ସେସ୍ ଥାଏ, ବୋନ୍ ଡେନ୍ସିଟି ବି ଧୀରେ ଧୀରେ କମିବ, ବ୍ୟାକ୍ ପେନ୍ କମ୍ପ୍ଲେନ୍ କରିବା, ଆଉ ଆଗ ଭଳି ଆକ୍ଟିଭଲି ସେମାନେ କାମ ନ କରିପାରିବା। ତେଣୁ ଏଇ କ୍ଷେତ୍ରରେ ଆଉ ଫ୍ୟାମିଲି ସପୋର୍ଟ ଟିକେ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଅଲସୋ ସେମାନଙ୍କୁ regularly every year, at least after 40, every year ସେମାନେ ତାଙ୍କୁ ରେଗୁଲାରଲି ହେଲ୍ଥ ଚେକଅପ୍ ପାଇଁ ଡକ୍ଟରମାନଙ୍କ ପାଖକୁ ନେଇଯିବା ନିହାତି ଜରୁରୀ। କିଛିଟା ମାନେ ଡାଏଟ୍ ମୋଡ଼ିଫିକେସନ୍ ବି କରିପାରିବେ, ଲାଇକ୍ ଆପଣଙ୍କର ଫାଇଟୋ ଇଷ୍ଟ୍ରୋଜେନ୍ସ ଆଭେଲେବୁଲ୍ ଅଛି, ସୋୟା ପ୍ରୋଟିନ୍, ସେଇଟା ବି ତାଙ୍କର ଡେଫିନେଟଲି ତାଙ୍କୁ ହେଲ୍ଥ ବେନିଫିଟ୍ ଦେବ। ଆଉ ତା ଛଡ଼ା ରେଗୁଲାର ଏକ୍ସରସାଇଜ୍ ଟିକେ କରିବାକୁ ପଡ଼ିବ ଆଣ୍ଡ ୟୋଗା ଉପରେ ଟିକେ ୟୋଗା, ପ୍ରାଣାୟାମ ଏସବୁ କରିବାକୁ ନିହାତି ଜରୁରୀ। ଆଣ୍ଡ ଅଲସୋ ଗୋଟେ ବାଲାନ୍ସ ନ୍ୟୁଟ୍ରିସିୟସ୍ ଡାଏଟ୍ ନେଲେ ବି ତାଙ୍କୁ they can lead a good normal life.